Hello friends, welcome to everyone. ଆପଣମାନେ ଦେଖିପାରୁଥିବେ, ଆଜି ଆମର ସମସ୍ତ ପିଲା ପାହାଡ଼ ପରିଭ୍ରମଣ ଅଭିମୁଖେ ବାହାରିଛନ୍ତି। ତ ମୁଁ ବି ଆଜି ତାଙ୍କ ସହିତ ବାହାରିଛି। ଏହି ପାହାଡ଼ ଦେଇ ଆମକୁ ଲଗଭଗ 2 କିଲୋମିଟର ଚାଲି ଚାଲି ଯିବାକୁ ହେବ। ଚାଲନ୍ତୁ ଦେଖିବା ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ, ବହୁତ ମଜାମସ୍ତି ବି କରିବା। ସାଗର ବାବୁ ଆମର ସେଲ୍ଫି ନେବାରେ ପ୍ରସ୍ତୁତ, ଗୋଟେ ଖୁସି ଆଉ। ଏଇ ଦେଖନ୍ତୁ ଆମର ରେଭିନ୍ୟୁ ବିଶ୍ରାମାଗାର। ଏଠି ଆପଣମାନେ ଆସିଲେ ବିଶ୍ରାମ ନେଇପାରିବେ। Now selfie time.
ମଗରମହାଣ ଏଭରେଷ୍ଟ ଚଢ଼ିବାକୁ ଯାଉଛୁ ବର୍ତ୍ତମାନ ଆମେ। ମଗରମହାଣର ଲୋକ ସବୁ ବୁଲେଇକି ପୁଷ୍ପା ରାଜ।
ବହୁତ ପରିଶ୍ରମ ପରେ ଏଇ ଜାଗା ଆସି ପହଞ୍ଚିଲୁ। ତ ଚାଲନ୍ତୁ ଏବେ ଆଗକୁ ଯିବା। ଏ ଦେଖନ୍ତୁ, ଇଏ ହେଉଛି ଗୁଟିଖା ଗଛ, ଯାହା ଇଏ ଏକ ଔଷଧି ଗଛ, ଯାହାର ପତ୍ରକୁ ଆମେ ସିଝାଇ ପାଣି କରିକି ପିଇଥାଉ, ଯାହାଫଳରେ ରୋଗ ଜୀବାଣୁ ମରିଥାଏ। ଇଏ ହେଉଛି କତକ ଗଛ, ଏକ ବିଷଧର ଗଛ। ପାହାଡ଼ରେ ବିଭିନ୍ନ ପ୍ରକାର ଗଛ ସବୁ ଦେଖିବାକୁ ମିଳେ। ଏପଟେ ଦେଖିପାରୁଥିବେ କେମିତି ଗଛ ଉପରେ ବସିକି ଫଟୋସୁଟ୍ କରାଯାଉଛି।
ସାଉଲା ବର୍ତ୍ତମାନ ଆମର ଏକ ଯିବେ, ଏକ ଗଲେ ଭିଡ଼ିଓ ବନେଇବା ନା।
ଆରେ ସାମଲ ବାବୁ, ଧୀରେ ଚାଲ, ଧୀରେ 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 ପଡ଼ିଯିବ।
बड़ा सा पुल मिला है हमको इस जंगल में, जंगल का पुल है।
आप लोग इसे देख रहे हैं।
जंगल का सेब है ये देखो।
जंगल का नींबू, नींबू, इसको हम जंगल का नींबू बोलते हैं।
ये देखिए, देखिए।
नींबू है ना, इसकी रेट एक को 100 100 देना पड़ता है। 100 रुपया में एक मिलता है।
100 रुपया में एक, इतना महंगा है ये। अरे वहाँ देखो कितना बड़ा गुफा है, गुफा। अरे यार, क्या तुम कर रहे हो इधर राजा बाबू? अरे यार, इधर देखो कितना बड़ा गुफा है, कितना बड़ा गुफा। मुझे तो बहुत डर लग रहा है। अरे यार,
अगर बारिश भी आ जाए तो हम इस गुफा के नीचे बहुत आराम से रह सकते हैं। इस जैसा बहुत सारा गुफा है, लेकिन अभी हमको टाइम नहीं है सारे गुफे देखने के लिए।
ରୂପେ ପରିଦର୍ଶିତ।
चलो अभी हम चलते हैं।
କି ସୁନ୍ଦର ପବନ ନନା, କେମିତି ଲାଗୁଛି ପବନଟା? ବହୁତ ବଢ଼ିଆ ଲାଗୁଛି।
ପାହାଡ଼ ଉପରକୁ ଆସିଲେ ବହୁତ ସୁନ୍ଦର ଥଣ୍ଡା ଥଣ୍ଡା କୁଲ କୁଲ ପବନର ଅନୁଭୂତି ଆପଣମାନେ ନେଇପାରିବେ। ତ ନିହାତି ଭାବରେ ଥରେ ବୁଲି ଆସନ୍ତୁ, ବହୁତ ସୁନ୍ଦର ଲାଗୁଛି ଥଣ୍ଡା ପବନ। ଏସି ତ କିଛି ନାହିଁ, ତାପରେ ଏସି ବି ଫେଲ୍ ମାରିଯିବ। ବର୍ତ୍ତମାନ ଆମେ ଆସିକି ଆମ ବଡ଼ ପାହାଡ଼ ପଥର ତଳେ ବର୍ତ୍ତମାନ ଅଛୁ, ଉପରକୁ ଯିବା। ये देखिए कितना बड़ा पत्थर है, इसके ऊपर हम जाने वाले हैं। ये देखो मानस कैसे उठ रहा है धीरे धीरे से, हमको भी ऐसे जाना पड़ेगा। तो चलो चलते हैं। ଦେଖିପାରୁଥିବେ କେତେ ତଳୁ ଉପରକୁ ଉଠିକି ଆସିଛି, ବହୁତ ଭୟ ବି ଲାଗୁଛି ପଡ଼ିଯିବାର। ତ ଏଠୁ ପୁଣି ଆମେ ଉପରକୁ ଯିବା, ସେଇଠିକି ଯିବା, ସେଇଠୁ ପୁଣି ବଡ଼ ପଥର। ଫାଇନାଲି ଆମେ ଆମ ଜାଗାରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଯେଉଁଠି ପତାକା ଉଡ଼ିଯାଏ ସେଇଟା ଆମର ବଡ଼ ପଥର, ସେଇଠିକି ଆମକୁ ଯିବାକୁ ହେବ। ସେଠିକି ଯିବା ପାଇଁ ହେଲେ ବି ବହୁତ ମେହନତ କରିବାକୁ ପଡ଼ିବ, ବହୁତ କଷ୍ଟରେ ଯିବାକୁ ପଡ଼ିବ। ଦେଖନ୍ତୁ ଏତେ ଉପରକୁ ଆସି ବହୁତ ଭୟ ବି ଲାଗୁଛି।
ଆରେ ନନା, ନନା, ଚିନୁ ନନା, ନନା ଉପରକୁ ଆସ।
ମାରିକି ପଟେଇବ।
ନନା ଉପରକୁ ଆସ।
ଦେଖିପାରୁଥିବେ ପିଲାମାନେ ସବୁ କେମିତି ବସିଛନ୍ତି। ତ ଆମେ ବି ସେଇ ବଡ଼ ପଥରକୁ ଯିବା, ଯେଉଁଠି।
ଲାଗୁଛି। ଉପରକୁ ଆସିକି ବହୁତ ଥଣ୍ଡା ଥଣ୍ଡା ପବନ ବି ବହୁଛି। ନିଦ ଲାଗିଲାଣି, ଶୋଇପଡ଼ିବାକୁ ଇଚ୍ଛା ହେଉଛି।
ବେ ନୁମଡ଼େ, ଦେଖ ତ ବାପା ବଇଜଡ଼େ ତ ବାପା, ଦେଖ ତ ବାପା ଆଇଛି ରେ ପୁଅ, ତୁଇ ନଇ ପେଲେ ନାଇଁ, ତ ବାପା ଆଇଛି ଦେଖେ, ଦେଖ ତ ବାପା ଆଇଛି ଦେଖେ। ଖତରନାକ ଜାଗା ତ ବା ହସଡ଼ା ନାଇଁ ଏଟା। ଆରେ ଟିକେ ଏପଟ ସେପଟ ହେଲାନି କି ଆମକୁ ପାଇବୁନି ଦେଖାକୁ। କୋ ପୁତରେ ଫଟୋ ଉଠା ଦେଖି ପାରୁଛୁ କି ନାଇଁ? ଆଚ୍ଛା ନୁନା ଦେଖା କର ନୁଚି ନନା, ଟିକେ ମୁହଁ ଟିକେ ଦେଖେଇଲ। ଏଇ ଯେ ନନା, ମୁଁ ଦେଖ ଆଜ୍ଞା, କି ହସ ଜରି ପଡୁଛି। ଉଡ଼ିକି ନାଇଲୁ, ଉଡ଼ିକି ନାଇଁ କୋଉ ପଟାଇଲ, ଉଡ଼ିକି ନାଇଲୁ ରେ। ଏଇ ଯୋଉ ଜଙ୍ଗଲ ଦେଖା ଯାଉନି, ଏ ଜଙ୍ଗଲରେ ଡେଙ୍ଗି ଡେଙ୍ଗି ଆଇଲୁ ମାକଡ଼ ଆଜ୍ଞା। ଆରେ ପାନ ସରିଗଲା, ପ୍ୟାକେଟ ପଠେଇବୁ ତ। ସଚିନ କୁଲକ କହ, ଚିକେନ କେଜିଟା ପଠେଇ ଦିଅ। କିଏ ଯାଉଛି ରେ ମାଂସ? ତମ ଆଡେ ନାହିଁ କରୁଛି, ଜାନି ତମ ଆଡେ ଗୋଟେ ପତି ଜାନି। ଏ ମାଂସ ମା, ମାଂସ ମାଲୋ, ମାଂସ ଓହ୍ଲେଇ ପାରୁନି। ଫ୍ରି ଫାୟାର ବ୍ୟସ୍ତ ଆମର ନନା, ଫ୍ରି ଫାୟାର ବନ୍ଦା, ଫ୍ରି ଫାୟାର ମାଡ଼, ଚାଲୁ ଚାଲୁ।
ମୁଣ୍ଡା ପାହାଡ଼ର ଅଗ୍ରଭାଗକୁ ଜମା ଚାରି ଜଣ ଯାଇପାରିଲେ, ଆଉ କେହି ଯାଇପାରିଲେନି।
ଏଇ ଦେଖନ୍ତୁ, ପାହାଡ଼ ଉପରୁ କେମିତି ଦେଖାଯାଉଛି ଚାରିଆଡ଼େ, କେତେ ସୁନ୍ଦର ଦେଖାଯାଉଛି, ମାଇଣ୍ଡ ବ୍ଲୋଇଂ, ୱାଣ୍ଡରଫୁଲ, ବାह क्या सीन है।
ପାହାଡ଼ ଉପରେ, ଟପରେ ଅଛୁ, ବଡ଼ ପାହାଡ଼ ଉପରେ ଦେଖ ଟିକେ। ହଁ, ଟିକେ ଟାଟା କରିବ ତ, ଚନ୍ଦ୍ର କହୁଛି ଟିକେ ଫ୍ଲାଇଟ୍ ଦବ। ତମ ଛାତ୍ର ଛାତ୍ରୀ ଦେଖାଯାଉନି କିଛି। ନାଲିଆ ଲୁଗାଟା ପିନ୍ଧିଛ ତ, ନାଲିଆ ଲୁଗାଟା। ସାମଲା ବାବୁ, ସାମଲା ବାବୁ, ହଁ, ବାସ୍ ବିନୋଦ।
ଦେଖନ୍ତୁ କେମିତି ଦେଖାଯାଉଛି, ୱାଓ। ରାଜା ବାବୁ ସେଲଫି ନେବାରେ ବ୍ୟସ୍ତ। ଆଉ ଚାଲୁ ଚାଲୁ, କେତେ ବଢ଼ିଆ ଲାଗୁଛି, କେତେ ଜୋରେ ପବନ ଅଛି, ଆମ ପତାକାଟି କେତେ ଉଡ଼ୁଛି ଦେଖନ୍ତୁ ଫର ଫର। ଉପରେ ବହୁତ ଥଣ୍ଡା ବି ଲାଗୁଛି।
ହରି ବୋଲ। ଆଉ ଏକ ବାର ହରି ବୋଲ।
ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ରହୁଛି, ନମସ୍କାର, thank you, Jay Jagannath.